ଆଉ ଭୁବନେଶ୍ୱର କୋଉଠି? ଆପଣ କାହା ସାଇଡ୍, ମାନେ ବର ସାଇଡ୍ ନା କନ୍ୟା ସାଇଡ୍?
ଆମେ ସବୁ ସାଇଡ଼୍, ଭଉଣୀ ସାଇଡ଼୍, ଭାଇ ସାଇଡ଼୍, ସବୁ ସାଇଡ଼୍।
ଓକେ, କ'ଣ କହିବେ ଦୁଇ ଜଣ ପାଇଁ?
ଶୁଭେଚ୍ଛା ଦେବି ଡେଫିନେଟଲି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଦୁଇ ଜଣ ସମାଜ ପ୍ରତି ଯେମିତି ସମର୍ପଣ ଅଛନ୍ତି, ସମାଜ ବିଷୟରେ ଯେମିତି ଧାରଣା ରଖିଛନ୍ତି, ସେମିତି ଆଗାମୀ ଭବିଷ୍ୟତ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଦୁଇ ଜଣଙ୍କର ଆଗାମୀ ଭବିଷ୍ୟତରେ ନିଜର ବ୍ୟକ୍ତିଗତ ଜୀବନ ତଥା ସାମାଜିକ ଜୀବନ ଏବଂ ପାରିବାରିକ ଜୀବନ ବହୁତ ଭଲ ହଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ରଖିବି।
କିଛି ଟିପ୍ସ ଦେବେ?
ସେମିତି କିଛି ନାହିଁ। ଆମେ ସମସ୍ତେ ବିବାହଘର ଯେ କେବଳ ବ୍ୟକ୍ତିଗତ କି ନିଜର ବିଷୟ ନୁହେଁ, ଇଏ ହେଉଛି ଗୋଟେ ସାମାଜିକ, ଗୋଟେ ବିବାହ ଗୋଟେ ହେଉଛି ସାମାଜିକ ବିଷୟ, ସମାଜକୁ ଆଗକୁ ନେବା ପାଇଁ ଗୋଟେ ବିଷୟ। ତେଣୁ ଆ ଦ୍ୱାରା ଯେ କେବଳ ଦୁଇ ଜଣ ଏକାଠି ହୁଅନ୍ତି ନାହିଁ, ଦୁଇ ଦୁଇଟା ପରିବାର, ଦୁଇ ଦୁଇ ଅଞ୍ଚଳ ଲୋକମାନଙ୍କ ଭିତରେ ପରସ୍ପର ବଢ଼େ, ରିଲେସନସିପ୍ ବଢ଼େ। ତେଣୁ ଆମକୁ ସମସ୍ତଙ୍କୁ ନେଇକି ଆଗକୁ ଚାଲିବାକୁ ପଡ଼ିବ। ତେଣୁ ମୁଁ ସେୟା ପ୍ରାର୍ଥନା କରିବି ଯେ ଏଇଟା ଗୋଟେ ସାମାଜିକ ବ୍ୟବସ୍ଥା, ଏହା କୌଣସି ବ୍ୟକ୍ତିଗତ ବିଶ୍ୱାସତା ନୁହେଁ। ତେଣୁ ବ୍ୟକ୍ତିଗତ ଲାଇକିଂ ଓ ଡିସଲାଇକିଂର ଓଭର ଉଠିକି ଆମକୁ ସମାଜ ପାଇଁକି ସମର୍ପିତ ହେଇ କାମ କରିବାକୁ ପଡ଼ିବ।
କିଏ ଶାନ୍ତ ହେଇକି ରହିବ ଆଉ କିଏ ରାଗି ବୋଲି ଆପଣ?
ଦେଖନ୍ତୁ, ପରସ୍ପର ସମୟ ଅନୁସାରେ ପରସ୍ପର ଏମିତି କୌଣସି ଷ୍ଟାଗନାଣ୍ଟ ଆଇଡ଼ିଆ ନୁହଁ। ପରସ୍ପର ସମୟ ଅନୁସାରେ କେଉଁଠି କିଏ ନରମ ହେବ, କିଏ ଗରମ ହେବ। ହଁ, ବିଶେଷ କରି ସବୁବେଳେ ବିଶେଷ ଭାବରେ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ସମର୍ପିତ ହେବା ଦରକାର ନିଜର ଭଉଣୀ ପାଖରେ, କାରଣ
ନାଇଁ, ଭାଇ ଭଉଣୀ ନୁହେଁ, ଏଠି ସ୍ୱାମୀ ସ୍ତ୍ରୀ ଅଛନ୍ତି।
ସେ ସବୁ ଭାଇମାନଙ୍କୁ
ସ୍ତ୍ରୀ ପାଖରେ କ'ଣ ସ୍ୱାମୀ ନରମ ହେଇପାରିବ?
କାହିଁ ହେଇପାରିବନି? ସ୍ତ୍ରୀ ପାଖରେ ସ୍ୱାମୀ କାହିଁ ନରମ ହେଇପାରିବନି? ଯେତେବେଳେ ସ୍ତ୍ରୀ ତାର ବ୍ୟକ୍ତିଗତ ଜୀବନ, ନିଜ ପରିବାର ଛାଡ଼ିକି ଯେତେବେଳେ ସ୍ୱାମୀ ପାଖକୁ ଆସୁଛି, ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ଜୀବନ ସମର୍ପିତ ହେଇକି ଗୋଟେ ନୂଆ ଜାଗାରେ ସମ୍ପୂର୍ଣ୍ଣ ନୂଆ ଜୀବନ ସୁରୁ କରୁଛି, ସେତେବେଳେ ପୁରୁଷର ବିଶେଷ ଭାବରେ ଭୂମିକା ହେଉଛି ଯେ ନିଶ୍ଚିତ ଭାବରେ ସେ ସେତିକି ସହାନୁଭୂତି ଦେଖେଇବ, ନିଜକୁ ସେତିକି ନମ୍ର କରିବ।
ଆଉ ଭୁବନେଶ୍ୱର କୋଉଠି? ଆପଣ କାହା ସାଇଡ୍, ମାନେ ବର ସାଇଡ୍ ନା କନ୍ୟା ସାଇଡ୍?
ଆମେ ସବୁ ସାଇଡ଼୍, ଭଉଣୀ ସାଇଡ଼୍, ଭାଇ ସାଇଡ଼୍, ସବୁ ସାଇଡ଼୍।
ଓକେ, କ'ଣ କହିବେ ଦୁଇ ଜଣ ପାଇଁ?
ଶୁଭେଚ୍ଛା ଦେବି ଡେଫିନେଟଲି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଦୁଇ ଜଣ ସମାଜ ପ୍ରତି ଯେମିତି ସମର୍ପଣ ଅଛନ୍ତି, ସମାଜ ବିଷୟରେ ଯେମିତି ଧାରଣା ରଖିଛନ୍ତି, ସେମିତି ଆଗାମୀ ଭବିଷ୍ୟତ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଦୁଇ ଜଣଙ୍କର ଆଗାମୀ ଭବିଷ୍ୟତରେ ନିଜର ବ୍ୟକ୍ତିଗତ ଜୀବନ ତଥା ସାମାଜିକ ଜୀବନ ଏବଂ ପାରିବାରିକ ଜୀବନ ବହୁତ ଭଲ ହଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ରଖିବି।
କିଛି ଟିପ୍ସ ଦେବେ?
ସେମିତି କିଛି ନାହିଁ। ଆମେ ସମସ୍ତେ ବିବାହଘର ଯେ କେବଳ ବ୍ୟକ୍ତିଗତ କି ନିଜର ବିଷୟ ନୁହେଁ, ଇଏ ହେଉଛି ଗୋଟେ ସାମାଜିକ, ଗୋଟେ ବିବାହ ଗୋଟେ ହେଉଛି ସାମାଜିକ ବିଷୟ, ସମାଜକୁ ଆଗକୁ ନେବା ପାଇଁ ଗୋଟେ ବିଷୟ। ତେଣୁ ଆ ଦ୍ୱାରା ଯେ କେବଳ ଦୁଇ ଜଣ ଏକାଠି ହୁଅନ୍ତି ନାହିଁ, ଦୁଇ ଦୁଇଟା ପରିବାର, ଦୁଇ ଦୁଇ ଅଞ୍ଚଳ ଲୋକମାନଙ୍କ ଭିତରେ ପରସ୍ପର ବଢ଼େ, ରିଲେସନସିପ୍ ବଢ଼େ। ତେଣୁ ଆମକୁ ସମସ୍ତଙ୍କୁ ନେଇକି ଆଗକୁ ଚାଲିବାକୁ ପଡ଼ିବ। ତେଣୁ ମୁଁ ସେୟା ପ୍ରାର୍ଥନା କରିବି ଯେ ଏଇଟା ଗୋଟେ ସାମାଜିକ ବ୍ୟବସ୍ଥା, ଏହା କୌଣସି ବ୍ୟକ୍ତିଗତ ବିଶ୍ୱାସତା ନୁହେଁ। ତେଣୁ ବ୍ୟକ୍ତିଗତ ଲାଇକିଂ ଓ ଡିସଲାଇକିଂର ଓଭର ଉଠିକି ଆମକୁ ସମାଜ ପାଇଁକି ସମର୍ପିତ ହେଇ କାମ କରିବାକୁ ପଡ଼ିବ।
କିଏ ଶାନ୍ତ ହେଇକି ରହିବ ଆଉ କିଏ ରାଗି ବୋଲି ଆପଣ?
ଦେଖନ୍ତୁ, ପରସ୍ପର ସମୟ ଅନୁସାରେ ପରସ୍ପର ଏମିତି କୌଣସି ଷ୍ଟାଗନାଣ୍ଟ ଆଇଡ଼ିଆ ନୁହଁ। ପରସ୍ପର ସମୟ ଅନୁସାରେ କେଉଁଠି କିଏ ନରମ ହେବ, କିଏ ଗରମ ହେବ। ହଁ, ବିଶେଷ କରି ସବୁବେଳେ ବିଶେଷ ଭାବରେ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ସମର୍ପିତ ହେବା ଦରକାର ନିଜର ଭଉଣୀ ପାଖରେ, କାରଣ
ନାଇଁ, ଭାଇ ଭଉଣୀ ନୁହେଁ, ଏଠି ସ୍ୱାମୀ ସ୍ତ୍ରୀ ଅଛନ୍ତି।
ସେ ସବୁ ଭାଇମାନଙ୍କୁ
ସ୍ତ୍ରୀ ପାଖରେ କ'ଣ ସ୍ୱାମୀ ନରମ ହେଇପାରିବ?
କାହିଁ ହେଇପାରିବନି? ସ୍ତ୍ରୀ ପାଖରେ ସ୍ୱାମୀ କାହିଁ ନରମ ହେଇପାରିବନି? ଯେତେବେଳେ ସ୍ତ୍ରୀ ତାର ବ୍ୟକ୍ତିଗତ ଜୀବନ, ନିଜ ପରିବାର ଛାଡ଼ିକି ଯେତେବେଳେ ସ୍ୱାମୀ ପାଖକୁ ଆସୁଛି, ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ଜୀବନ ସମର୍ପିତ ହେଇକି ଗୋଟେ ନୂଆ ଜାଗାରେ ସମ୍ପୂର୍ଣ୍ଣ ନୂଆ ଜୀବନ ସୁରୁ କରୁଛି, ସେତେବେଳେ ପୁରୁଷର ବିଶେଷ ଭାବରେ ଭୂମିକା ହେଉଛି ଯେ ନିଶ୍ଚିତ ଭାବରେ ସେ ସେତିକି ସହାନୁଭୂତି ଦେଖେଇବ, ନିଜକୁ ସେତିକି ନମ୍ର କରିବ।